ବିଧାୟକଙ୍କ ତାଗିଦ ପରେ ଚେତା ପଶିଲା ଜଳସମ୍ପଦ ବିଭାଗ, ନେଲେ ପଦକ୍ଷେପ, ଖୁସି ହେଲେ ସ୍ଥାନୀୟ ଅଞ୍ଚଳବାସୀ। ହରିହରପୁର 10 ନମ୍ବର କେନାଲ କଂକ୍ରିଟ କାମ ପାଇଁ 55 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଓ ନାଳରୁ କାଢ଼ା ନାଳି ସଦୃଶ କାର୍ଯ୍ୟ, ଯାହା ପାଇଁ ଖରାଦିନ ଝଡ଼ି ବର୍ଷା ଯୋଗୁଁ ପାଣି ନିଷ୍କାସନ ନ ହୋଇ ପଚା ଗନ୍ଧଯୁକ୍ତ ପାଣି ଘରେ ପଶିଯିବା ଓ ସ୍ଥାନୀୟ ଅଞ୍ଚଳ ଦୁର୍ଗନ୍ଧମୟ ହେବା ସହିତ ମଶା ମାଛିଙ୍କ ଉପଦ୍ରବ ହେବା ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ। ଯାହାକୁ ନେଇ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ବିରକ୍ତି ପ୍ରକାଶ କରିବା ସହିତ ଜଳସମ୍ପଦ ଏସ୍ଡିଓଙ୍କୁ କାମ କାହିଁକି ନିମ୍ନମାନର କରିଛ, ମୁଁ ବନ୍ଦ କଲା ପରେ ମଧ୍ୟ କେନାଲକୁ କାଢ଼ା ନାଳରେ ପରିଣତ କରିବାକୁ କିଏ ନିର୍ଦ୍ଦେଶ ଦେଲା, ବର୍ଷା ଦିନେ ବର୍ଷା ପାଣି କେନାଲରେ ଆସିଲେ ଚାଷ ଜମିକୁ କେମିତି ଯିବ, ଜଳସମ୍ପଦ ବିଭାଗ ଏସ୍ଡିଓଙ୍କୁ କେନାଲ ନିକଟକୁ ଡାକି ଏମିତି ଅନେକ ପ୍ରଶ୍ନ ପଚାରିବା ସହ ବର୍ତ୍ତମାନ ପାଣି ନିଷ୍କାସନ କରିବାକୁ କହିଥିଲେ। ଆଜି ଜଗତସିଂହପୁର ସହର ହରିପୁର 10 ନମ୍ବର କେନାଲ ଶଯ୍ୟା କଂକ୍ରିଟ ହେବା ସହ ଦୁଇ ପଟରେ ଗାର୍ଡୱାଲ କରାଯାଇଛି। ହେଲେ ଏକ ବଡ଼ କେନାଲକୁ ପୋତି କାଡ଼ା ନାଳ ପରେ ଏକ ଅଣଓସାରିଆ ନାଳି କରାଯାଇଥିବାରୁ ଏଥିରେ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ କେନାଲ ଦେଇ ବର୍ଷା ଜଳ ନିଷ୍କାସନରେ ମଧ୍ୟ ବାଧା ସୃଷ୍ଟି ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅନେକ ଅସୁବିଧା ଭୋଗୁଛନ୍ତି। ସହର ଭିତରେ ସମସ୍ତଙ୍କ ନଜରରେ ଥାଇ ଏପରି ନିମ୍ନମାନର କାମ କେମିତି ହେଲା ଏବଂ ଏହାକୁ କେଉଁମାନେ ପ୍ରୋତ୍ସାହିତ କଲେ, ତାକୁ ନେଇ ସାଧାରଣରେ ଅସନ୍ତୋଷର ଝଡ଼ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ବିଧାୟକ ତାଗିଦ କରିଥିଲେ। ଯାହାକୁ ନେଇ ଜଳସମ୍ପଦ ବିଭାଗ ଅଧିକାରୀ ନେଲେ ପଦକ୍ଷେପ। କିଭଳି ଜଳ ନିଷ୍କାସନ ହେବ ସେଥିପାଇଁ ରାତିଦିନ ଜେସି ମେସିନ୍ ସାହାଯ୍ୟରେ କେନାଲ ସଫେଇ କାର୍ଯ୍ୟ କରିଥିଲେ, ଯାହାଫଳରେ କେନାଲରୁ ଧୀରେ ଧୀରେ ପାଣି ନିଷ୍କାସନ ହୋଇଥିଲା। ଅନ୍ୟପଟେ ଅଭିଯୋଗ କରିଥିବା ଅଞ୍ଚଳବାସୀଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। ଲୋକଙ୍କ ସରକାରରେ ଲୋକଙ୍କ ସମସ୍ୟା ବୁଝିବା ସହିତ ଆକ୍ସନ ନେବା ଓ ମନମୁଖୀ ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ସରକାରୀ ଅଧିକାରୀଙ୍କ ଉପରେ ବର୍ଷିବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ, କେନାଲ ସଫେଇ ପରେ ସ୍ଥାନୀୟ ଅଞ୍ଚଳବାସୀ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜ୍ଞା, ଦିନ ଦ୍ୱିପହରେ ଲୁଟ୍ ହେଇଛି। ମୋର ବ୍ୟକ୍ତିଗତ ମତ, ଯେତେବେଳେ ମୁଁ ଆସିଥିଲି ଗୋଟେ ସେଠି ସୁଧିଘରକୁ, ଏ କାମଟି ଜଷ୍ଟ ଆରମ୍ଭ ହେଉଥିଲା ଏବଂ ଯେତେବେଳେ ମୁଁ ଦେଖିଲି ନାଳଟାକୁ ଇଏ ନାଳି କରୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ଡିପାର୍ଟମେଣ୍ଟକୁ ଜଣାଇଥିଲି। ତାଙ୍କ SDO ମୁଁ କହିଥିଲି, କାମ ବନ୍ଦ କର। ନା, ଇଏ ହେଉଛି ଉପରୁ ସାଙ୍କସନ୍ ନେଇକି ଆସିଛି। ମୁଁ କହିଲି, ନାଳଟା କେମିତି ନାଳି ହେଇଯିବ? 10 ନମ୍ବର ମେନ୍ କେନାଲରୁ 10 ନମ୍ବର ସି ବାହାରିଛି। ଏପଟେ ହଜାର ହଜାର ହେକ୍ଟର ଚାଷ ଜମିକି ଜଳସେଚନ ହେଉଛି ଏବଂ ଲୋକମାନେ ଏଠି କାରବାର ହେଉଛନ୍ତି। ଇଏ ନାଳଟାକୁ ଡ୍ରେନ୍ କରୁଛନ୍ତି, ଉଦ୍ଦେଶ୍ୟ କ'ଣ? ରାସ୍ତା ଚଉଡ଼ା କରିବେ, ପାଣି ଟେଲ୍ ଏଣ୍ଡରେ ପହଞ୍ଚିବାର ବ୍ୟବସ୍ଥା ହେଇଛି, ନା କେବଳ କାମ ପାଇଁ କାମ କରୁଛନ୍ତି? କିଏ ଯୋଜନା କଲା? ନା ଉପରୁ ଆସିଛି। ମୁଁ କହିଲି, ଉପର ବାଲା ଏଠି ତଳ ସ୍ତରରେ ନ ଦେଖିକିରି ୟାକୁ ନିଷ୍ପତ୍ତି ନେଲେ, ଆପଣ କାର୍ଯ୍ୟକାରୀ କେମିତି କରୁଛନ୍ତି? ତାକୁ ବନ୍ଦ କରନ୍ତୁ। ଏବଂ 2 ଦିନ ବନ୍ଦ ରହିଲା। ପୁଣି ତାଙ୍କ ଭିତରେ କ'ଣ ସଲାସୁତୁରା ହେଲା, କ'ଣ ଭାଗ ଛିଣ୍ଡା ଛିଣ୍ଡି ହେଲେ, ପୁଣି ମୁଁ ବ୍ୟସ୍ତତା ଭିତରେ ରହିଲି। ତା ଭିତରେ କାମ କଲେ। କାମ କଲା ପରେ ଯେତେବେଳେ ଗ୍ରାମବାସୀ ୟାକୁ ବିରୋଧ କଲେ ଯେ ଆମର କେନାଲଟାକୁ କ'ଣ ଡ୍ରେନ୍ କରୁଛ, ତାଙ୍କୁ ଧମକ ଦେଲେ, ଯିଏ ଆସିବ ଆମେ ତା ନାଁରେ କେସ୍ ଦେବୁ। ଇଏ ଲୋକଙ୍କର ସରକାର, ଇଏ ମୋହନ ମାଝୀଙ୍କର ସରକାର ଏବଂ ଇଏ ଆମ ସମୟରେ ଏଭଳିଆ କାର୍ଯ୍ୟକୁ ଆମେ ବରଦାସ୍ତ କରିବୁ ନାହିଁ। ଯେଉଁଥିପାଇଁ ଆଜି ମାତ୍ର କାଲି ରାତିରେ ଅଧଘଣ୍ଟାଏ ବର୍ଷା ହେଲା, ଆଜି ଡ୍ରେନ୍ ପୋତି ହେଇଯାଇଛି। ଆପଣ ଦେଖୁଥିବେ, ନାଳରେ ପାଣି ଫୁଲ୍। ଏଠି ପାଣି ସରିକିରି ଲୋକଙ୍କୁ ମାନେ ରକ୍ଷାବାସ ନାହିଁ ଏବଂ ଏଠି ବହୁତ ଛୋଟ ପିଲା କାରବାର ହୁଅନ୍ତି। ଏ ରାସ୍ତାଟି ଟିକେ ନ୍ୟାରୋ ଅଛି ଏବଂ ଯିଏ ପଡ଼ିଯିବ ଆଉ ସେ ଉଠି ପାରିବନି ଏ ଖାଲରୁ, ବହୁତ ଖୋଳି ପକେଇଛନ୍ତି। ଡ୍ରେନ୍ କଲେ 3 ଫୁଟର, ଆପଣଙ୍କର ଗୋଟେ କେନାଲକୁ ଡ୍ରେନ୍ କଲେ ଯାହାର ହାଇଟ୍ ହେଉଛି 2 ଫୁଟ 3 ଫୁଟ ଭିତରେ, ଚଉଡ଼ା ହେଉଛି 1.5 ଫୁଟ 2 ଫୁଟ ଭିତରେ, ଖୋଳି ପକେଇଲେ ଆପଣ ଦେଖୁଛନ୍ତି ମାଟି ଏବଂ ମାଟି ଗୁଡ଼ା ସବୁ ପୋତି ହେଇକି ସେ ଡ୍ରେନ୍ ପୋତି ଗଲାଣି ଏବଂ ଏଇ ଯେଉଁ 55 ଲକ୍ଷ ଟଙ୍କାର କାମର ମୂଲ୍ୟ କିଛି ରହିଲା ନାହିଁ। ଏ ବିଷୟରେ ମୁଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି, କାରଣ ତାଙ୍କ ବିଭାଗ ଅଣ୍ଡରରେ ଜଳସେଚନ ବିଭାଗ ଯାଉଛି ଏବଂ ଆଶା କରିବି ଯେଉଁମାନେ ସମ୍ପୃକ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏଭଳି କାମ ଓଡ଼ିଶାରେ ଆଉ କେଉଁ ଜାଗାରେ ନ ହେଉ। ଇଏ ଜଗତସିଂହପୁର ସଚେତନ ମାଟି, ଏଠି ସଚେତନ ଲୋକଙ୍କ ଆଖିରେ କାଠି ଗୁଞ୍ଜିକିରି ଯଦି ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି, ଯେଉଁ ଇଣ୍ଟେରିୟର ଏରିଆରେ ମାନେ କ'ଣ କରୁଥିବେ? ତେଣୁ ବିଭାଗ ପ୍ରତି ଅଙ୍କୁଶ ଲଗାନ୍ତୁ ଏବଂ ଏ ଯେଉଁ ଜଳସେଚନ ବିଭାଗ ଯେଉଁଭଳି ଭାବରେ ମନମାନି କରୁଛି, ସେ ଏଇ ଜଗତସିଂହପୁର ମାଟିରେ ଚଳିବନି।
ଏ ଟୋଟାଲ କେନାଲର ଲେନ୍ଥ ହେଉଛି 1716 ମିଟର। 1716ରୁ ଆମର 450 ମିଟର ଯାଏଁ କାମ ହେଇଛି। 450 ମିଟର ଯେଉଁଟା କାମ, 450 ମିଟର କାମ ହେଲା ପରେ ତାପରେ ଯେଉଁ ଟପ୍ ଲାଇନିଂ ହେଇଥିଲା, ତା ପରଠୁ ନେକ୍ସଟ ଯାହା କେନାଲ ଅନଲାଇନ୍ କେନାଲ ଥିଲା, ସେଇ ଅନଲାଇନ୍ କେନାଲ ମାଟି କେନାଲ ଅଛି। ଆଉ ସେ ମାଟି କେନାଲ କୌଣସି ଖୋଳା ହେଇନି, କିଛି ନାହିଁ। କିନ୍ତୁ ଆର ଯେଉଁଟା ପୋତି ହେଇ ପଡ଼ିଥିଲା, ତାର ଯେତିକି ମାଟି ଆମେ ଯେତିକି ଲେବୁଲ୍ ମେଣ୍ଟେନ୍ ହେବା କଥା ହେଡ଼୍ ରେଗୁଲେଟର ପାଖରେ, ସେଇ ଲେବୁଲ୍କୁ ମେଣ୍ଟେନ୍ କରି ଆଇଲା ବେଳକୁ ବହୁତ ଗୁଡ଼ିଏ ମାଟି ତା ଭିତରୁ ବାହାରିଲା। ସେ ତଳ ଲେବୁଲ୍ ବହୁତ ହେଇଗଲା ଡାଉନ୍। ଡାଉନ୍ ହେଇଯିବା ଦ୍ୱାରା ବର୍ତ୍ତମାନ ପାଣି ଯେତିକି ଏକ୍ସେସ୍ ରେନଫଲ୍ ସେ ୱାଟର ଯେତିକି ଅଛି।
କଂକ୍ରିଟ ହେଲା, ସେଟା ଗୋଟେ କ'ଣ କାଡ଼ା ନାଳ ଭଳିଆ କାହିଁକି ହେଲା? ଏଇଟା କ'ଣ କାଡ଼ା ନା କେନାଲ? ଏଇଟା କେମିତି ଶେଷ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ତ ଯାଇପାରିବନି।
ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ଆମର ଯେତିକି ତା ୱିଡ୍ଥ ଥିଲା, ସେଇ ଅନୁସାରେ ୱିଡ୍ଥ ଅନୁସାରେ ହେଇଛି, 0.8 ମିଟର ଅନୁସାରେ ହେଇଛି। କିନ୍ତୁ ପୁରୁଣା ଯେଉଁଟା ଥିଲା ଆଗରୁ HR ପାଖରେ 50 ମିଟର ପାଖେ, ସେ କିନ୍ତୁ ଅଧିକା ଓସାର ହେଇଥିଲା।
ଇଏ କାହିଁ ଓସାର ହେଲାନି? କ'ଣ ଅସୁବିଧା ହେଲା?
ଆର ଯେତିକି ଆୟକଟ ଆମର ଅଛି, ସେତିକି ଆୟକଟକୁ ଯେତିକି
କେମିତି ଏ କଥା କିଏ କଲେ ଆକୁ ଏମିତି ଗୋଟେ
ଯେତିକି ୱିଡ୍ଥ ଯେତିକି ୱିଡ୍ଥ ଆପ୍ରୁଭ୍ ହେଇଥିଲା, ସେଇ ୱିଡ୍ଥକି ଆମେ ମେଣ୍ଟେନ୍
କିଏ ଏମିତି କଲେ? ଆପଣ ଏହାକୁ କ'ଣ ଦେଖୁଛନ୍ତି? ଆପଣ ତ ଜଣେ ଭଲ ଇଞ୍ଜିନିୟର, ଆପଣ ଏଇଟାକୁ ଦେଖୁଛନ୍ତି, ଏଇଟା ଡିଫେକ୍ଟିଭ ନୁହେଁ?
ମୁଁ ମୁଁ ବର୍ତ୍ତମାନ ଏତିକି ତାଙ୍କୁ ବର୍ତ୍ତମାନ ଏତିକି ଆସୁରାନ୍ସ ଦେଉଛି, ଯେଉଁ ପାଣି ଡିପୋଜିଟ୍ ହେଇଛି ଏକ୍ସେସ୍ ରେନ୍ ୱାଟର ସବୁ, ତାକୁ ଆମେ କାଢ଼ିବା ପାଇଁ ତଳକୁ ଆହୁରି ଖୋଳେଇବୁ। ଯେଉଁଟା ଅନଲାଇନ୍ ଖୋଳା ହେଇନଥିଲା, ସେଠି ଯେହେତୁ ବ୍ଲକ୍ ହେଇଯାଉଛି, ସେଇ ପାଣିଟା ଉପର ଆଡ଼କୁ ଜମିଛି।
ଆମେ କହିବା କଥା ଯୋଉ ଚାଖେଣ୍ଡେ ଚଉଡ଼ାର କାଡ଼ା ନାଳ ହେଇଛି, ଏଇଟା କେନାଲ ନା କାଡ଼ା?
ଆଜ୍ଞା, ଚାଖେଣ୍ଡ ନୁହଁ, ସେଟା 0.8 ମିଟର ଅଛି, 800 ଏମ୍ଏମ୍ର ଅଛି।
ସେଟା କେତେ ଫୁଟ ହବ?
ସେଇଟା ତାର ହାଇଟ୍ ହେଉଛି 0.65, ତାର FSD ହେଉଛି।
ତ ପାଣି ମାଟି ଝରିଲେ ସିଧାସଳଖ ଯାଇକି ପୋତି ହେଇଯିବ।
ହଁ, ସେଇ ମାଟିଟା ଯେଉଁ ଝରୁଛି ଆପଣ କହୁଛନ୍ତି ସେ ନାଇଁ, ମାଟିଟାକୁ ଆମେ ତାକୁ ଯେହେତୁ ବହୁତ ଡାଉନ୍ ଲେବୁଲରେ ଅଛି, ଆଉ ଆମର କାଳକ୍ରମେ ଦୁଇପଟ ବ୍ୟାଙ୍କ ହାଇଟ୍ ହେଇଯାଇଛି।
ଇଞ୍ଜିନିୟରିଂ ପ୍ଲାନ୍ ଫେଲ୍ ହେଲା ଏଠି।
ଆମର ପୂର୍ବ କାଳକ୍ରମେ ଆପଣ ଏପଟ କଂକ୍ରିଟ୍ ହେଇଗଲା, ସେପଟ ମାଟି ତଳ ମାଟି ଗୁଡ଼ାକ ଡିପୋଜିଟ୍ ହେଲା। ତେଣୁ ତାକୁ ଯେଉଁ ଖୋଳା ମାଟି ଅଛି ଆଉ ସେ କେନାଲ ଡାଉନ୍ ହେଇଛି, ତାକୁ ଉପର ଲେବୁଲ
ଡିଫେକ୍ଟିଭ କନଷ୍ଟ୍ରକ୍ସନ ନୁହେଁ? ଆପଣ ନିଜେ ଦେଖନ୍ତୁ ତ।
ଏଇଟା ଡିଫେକ୍ଟିଭ କନଷ୍ଟ୍ରକ୍ସନ୍ ତ କୁହାଯିବନି। କେବଳ ମାଟି ପାଣି ଯେଉଁ ଜମିକି ରହୁଛି, ସେ ପାଣିର ମାନେ ଏମିତି ନିଷ୍କାସନ ହେବ, ସେଇ ବ୍ୟବସ୍ଥାଟି ହେବ। ଆଉ ଯେଉଁ ମାଟି ଆପଣ କରୁଛନ୍ତି ଯେ ଭିତରକୁ ପଶିବ, ତା ଲେବୁଲ ମେଣ୍ଟେନ୍ ହେଇକିରି କେନାଲ ଲେବୁଲ ଅନୁସାରେ ସେ ତଳେ ରହୁଛି। ସେଇଟାକୁ ଆମେ ଆଉ ଗୋଟେ ପ୍ୟାକେଜରେ ତାକୁ କରିବୁ। ଯେହେତୁ ସେ ତା ପାଇଁ ପଇସା ପୁଣି ଆଉ ଥରେ ଏଷ୍ଟିମେଟ୍ କରେଇକିରି ତାକୁ ଯେମିତି ଏ କେନାଲଟା ଯାହା କରାହେଇଛି ତା ସ୍କୋପରେ ନଥିଲା ଯେ ତାର ମାଟି କରେକ୍ସନ୍ ୱାନ୍ସ ଥରେ ଟେଣ୍ଡର ହେଇଯାଇଛି, ତାକୁ ଆମେ ଯେତିକି ସ୍କୋପ୍ ତାର ଅଛି, ସେ ଇଏ ଭିତରେ ତାର ଯେତିକି ସେତିକି ଆମେ କଲୁ।
କରେକ୍ସନ କରିହେଲାନି?
ତଳେ ଯେଉଁ ମାଟି ଗୁଡ଼ା ଇଏ କରିଛି, ତାର ବି କେଉଁଠି ଡିପୋଜିସନ୍ ନଥିଲା, ସେ ସାଇଡ଼୍ରେ ଡିପୋଜିଟ୍ କରିଛନ୍ତି। ସେ ସାଇଡ଼୍ ମାଟି ଯେଉଁ ଅଧିକା ମାଟି ସେ ଭିତରକୁ ଯାଇପାରୁନି। ତାକୁ ସେଥିପାଇଁ ଆମେ ଦେଖୁଛୁ ଯେ ଯେଉଁ ଲେବୁଲରେ କେନାଲର ୱାଲ୍ ସରିଛି। ଆଉ ସେ କେନାଲର ମୁଁ ଆପଣଙ୍କୁ କହିଦିଏ, ତାର ଫୁଲ୍ ସପ୍ଲାଇ ଡେପ୍ଥ 250 ମିଟର ଅଛି, 0.25 metre, 250 mm, 250 mm। Wide ହେଉଛି 0.8 metre, 0.8 metre, 800 mm, 80 centimetre ରହୁଛି।
ହରିହରପୁର, ଆମର ଚାଟରା 10 ନମ୍ବର ୱାର୍ଡ଼।
ତ ବର୍ତ୍ତମାନ କ'ଣ ଏଠି ଅଭିଯୋଗ ଥିଲା ଯାହାକି
ଅଭିଯୋଗ ଥିଲା ଏଠିକାର ଆମର ନାଳରେ, କେନାଲ ନାଳରେ ପାଣିଟା ଜମୁଥିଲା ବୋଲି ମଶା ମାଛି ହେଉଥିଲେ, ଲୋକମାନେ ହଇରାଣ ହେଉଥିଲେ, ଛୋଟ ପିଲା ପଡ଼ିଯିବେ ଇଏ କରିବେ ବୋଲି ସେ ଜିନିଷ ନେଇକି ଏଠିକାର ଲୋକମାନେ ଗ୍ରାମବାସୀ ଅଭିଯୋଗ କରିଥିଲେ ବିଧାୟକଙ୍କ ପାଖରେ। ଅଭିଯୋଗ ପରେ ଆସିଥିଲେ, ଆସି ନିଜେ ଦେଖି ଯେଉଁ ଅଧିକାରୀ ଥିଲେ ତାଙ୍କୁ ଡକେଇ ତାଙ୍କୁ ତାଗିଦ ବି କରିଥିଲେ, ବିଗିଡ଼ିଥିଲେ ତାଙ୍କୁ। ତାପରେ ଗତକାଲି ଠାରୁ ରାତିରେ ଏଠିକାର ରାତି ଅନିଦ୍ରା ହେଇ ଏଠିକାର ସଫା କରେଇ JCB ଆସି ସଫା କରିକି ପାଣି ଏବେ ବର୍ତ୍ତମାନ ଯିବା ଆସିବା କରୁଛି ଆଉ ଆଗକୁ ସେପଟେ କାମ ଚାଲିଛି।
କେତେ ଖୁସି ଅଛନ୍ତି ଗ୍ରାମବାସୀ?
ହଁ, ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ବିଧାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ କି ଆସି ତୁରନ୍ତ ଅନ୍ the spot ଆସି କାମ ଦେଖିଛନ୍ତି, ବୁଝିଛନ୍ତି ଅସୁବିଧା ଆମର।
ବିଧାୟକଙ୍କୁ ଜଣାଇଲୁ। ବିଧାୟକ କାଲି ଆମର ଆସିଥିଲେ, ଆସିକିରି ଏଠି ଆମର ସବୁ ଯେଉଁ ସମସ୍ତଙ୍କୁ ଡାକିକିରି ଦେଖେଇଲେ। ଇଏ ନାଳିକୁ ନାଳ କରା, ନାଳକୁ ନାଳି କରାଯାଇଥିଲା। ବିଧାୟକ କହିଲେ ପାଣି କଟିବାର ବାଟ କର। ପାଣି କଟିବା ବାଟ କରିକିରି ତାଙ୍କ ବିଚାରେ ସେ କାମ ଫାମ ଚଲେଇଛନ୍ତି। ଏଇଖା ବର୍ତ୍ତମାନ କାମ ଚାଲିଛି, ସବୁ ଅଫିସର ଆସିକି ଏଠି କାମ କଲେଣି। ଆଉ ଆମେ ଏତିକି ଚାହୁଁଛୁ ବିଧାୟକ, ଆମେ ଯେଉଁ ଅବସ୍ଥାରେ ଏଠି ଥିଲୁ, ମାନେ ଛେଳି ମାଛିଡ଼ି ବାଗି ଆମେ ଅବସ୍ଥାରେ ଥିଲୁ, ଯେଉଁ ମଶା ମାନେ ସନ୍ଧ୍ୟା ବେଳକୁ ମଶା ବଣରେ ଆମେ ଚଳୁଥିଲୁ। ବର୍ତ୍ତମାନ ଟିକେ ଶାନ୍ତି ହେଲାଣି ଆଉ ବିଧାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜ୍ଞା, ଯେତେବେଳେ କାମ ଷ୍ଟାର୍ଟ ହେଲା, ଆମର ସବଷ୍ଟେସନ ପାଖରୁ କାମ ଷ୍ଟାର୍ଟ ହେଲା, ଆମର ସାହିର ସ୍ତ୍ରୀ ଲୋକମାନେ ବିରୋଧ କରିଥିଲେ। ଆଉ ଦେଖିଲେ ନାଳଟାକୁ ଏମାନେ ନାଳି ସିଷ୍ଟମରେ କରୁଛନ୍ତି। କିନ୍ତୁ ଯେତେବେଳେ କାମ ବନ୍ଦ କରିବା ପାଇଁ ଲୋକ ବିରୋଧ କଲେ, ସେତେବେଳେ ତାଙ୍କର ଯେ ଜେଇ ଥିଲେ ସିଏ କହିଲେ ଯେ ଯିଏ ସରକାରୀ କାମରେ ବାଧା ଦେବ, ଆମେ ତା ପ୍ରତି ଆଇନ ଷ୍ଟେପ୍ ନେବୁ। ତେଣୁକରି ଯେହେତୁ ସେମାନେ ସ୍ତ୍ରୀ ଲୋକ, ସେମାନେ ଡରିକି ରହିଲେ। ତାପରେ ମୁଁ ତ ନଥିଲି। ତାପରେ ଜେଇ, ତାପରେ ମୁଁ ଯେତେବେଳେ ଆସିଲି ବାହାରୁ, ପଚାରିଲି ଯାଇକି, ମୁଁ କହିଲି ଆମର ଆଉ ସାହିରୁ ଦୁଇ ଜଣ ଆମେ ପିଲା ଗଲୁ, ପଚାରିଲୁ, ଆପଣ ଡ୍ରଇଂ ଦେଖାନ୍ତୁ।
ଆପଣ କେମିତି ସରକାର କହିଛନ୍ତି ନାଳଟାକୁ ନାଳି କରିଦେବା ପାଇଁ? ସେ କହିଲେ ଏଇଟା ଆଜ୍ଞା 14-15ରୁ ଇଏ ପ୍ରୋଜେକ୍ଟ ପାସ୍ ହେଲାଣି, ଆଉ ଆମେ ଡ୍ରଇଂ ଚେଞ୍ଜ କରିପାରିବୁ ନାହିଁ, ଯାହା ଆଜ୍ଞା ଉପରୁ ଅର୍ଡ଼ର ଆମେ ସେୟା କରିବୁ। ତେଣୁକରି ଆମକୁ ଆମ କାମ କରିବା ପାଇଁ ଦିଅନ୍ତୁ। ଆଜ୍ଞା କାମ କରିଗଲେ ପାଣି ରିଟର୍ଣ୍ଣ ଘରକୁ ଯାଉଛି, ଆଉ ଟିକେ ବର୍ଷା ହେଲେ ଆଜ୍ଞା ଏଠି ରହିବା ଅସମ୍ଭାଳ ପରିସ୍ଥିତି ହେବ। ତେଣୁ ସେ ତାଙ୍କର ବିଲ୍ କରି ଚାଲିଗଲେ, ତାଙ୍କର କ'ଣ ଅସୁବିଧା ହେଇଯାଉଛି? ଆମେ ବିଧାୟକଙ୍କର ଜଣେଇଥିଲୁ, ତାପରେ ବିଧାୟକ ନିଜେ ଆସିକିରି ନିଜେ ଦେଖୁଛନ୍ତି ଅସୁବିଧାଟା କ'ଣ।